ପିଇସି ଆସୁଛନ୍ତି, ଅମରଦାରୁ ଆସୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ବାପାଙ୍କୁ। ଆଉ ଚାଲ, ସେତେବେଳେ ତ ଆମ ଝିଅମାନେ ବାନ୍ଧିଲେ ତାଙ୍କର ଭାଇକୁ, ଆଉ ବର୍ତ୍ତମାନ ପିଇସି ଆସିଛନ୍ତି, ବାପାଙ୍କୁ ବାନ୍ଧିବେ। ତାପରେ ମୋ ଭଉଣୀମାନେ ଆସିବେ, ଆମ ଦୁଇ ଭାଇଙ୍କୁ ଫେର ବାନ୍ଧିବେ। ଆଜି ପୁରା ରାକ୍ଷୀ ବନ୍ଧାରେ ଦିନର ଦିନ ଯାଉ। ପିଇସି ଏଠି ବାନ୍ଧିବେ ଉଛୁଣିକା ବାପାଙ୍କ ହାତରେ।
ସିଏ କେନ କାନ୍ଦୁଛି?
ମୁଁ ଯଦି ବଳରାମକୁ
ପାଟିରୁ ଜାଗା ଦବ। ତ ଏ ଦେଖିଲ, ଆମର ପିଇସି ଆସିକି ବାପାଙ୍କୁ ରାକ୍ଷୀ ବାନ୍ଧିଲେ। ଆଉ ତାପରେ ଆମ ପାଳି ପଡ଼ିବ। ଆମ ଭଉଣୀମାନେ ଆସିନାହାନ୍ତି, ସେମାନେ ଆମମାନଙ୍କୁ ଆମ ଦୁଇ ଭାଇଙ୍କ ଉପରେ ବାନ୍ଧାବନ୍ଧି କରିବେ। ତ ଚାଲ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଦେଖେଇ ଚାଲିଛି। ଟିକିନି ଆସିଗଲା ରାକ୍ଷୀ ବାନ୍ଧିବା ପାଇଁ। ଏବେ ଭଉଣୀ ଆସିଗଲା, ଦାଦା ଝିଅ ଭଉଣୀ ଆସିଲା ରାକ୍ଷୀ ବାନ୍ଧିବା ପାଇଁ। ଆଉ ବହନି କରିବ ଇଏ, ଷ୍ଟାର୍ଟ ଆଗେ କରିବ। ଆଉ ଆସିନାହାନ୍ତି, ସବୁ ପରେ ପରେ କରିବେ। ଆଉ ଥାଳିରୁ ଏଇଭଳିଆ ସବୁ ସଜ କରିକି ଆଣିଛି। ତାପରେ ମୁଁ ବି ରେଡ଼ି ହେଇକି ବସି ଯାଇଛି। ଏ ଡଲି ଏଠି ନୁଚିକି ଦେଖୁଛି, କୁଚୁରୁ ବି ଠିଆ ହେଇଛି।
ଖାଲି ସୁତୁରିଟା ଦେଖାଯାଉଛି, କିଛି ମୋ ଝିଅ ମୁଁ ଦେଖା।
ଏଇପଟକୁ କରିବା, ଏଇଠି କରିବା।
ହଁ, ଏଇନା ଜଣା ପଡ଼ିଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଚୁଟିର ନାଗିଯିବ ଭଲସେ। ବନ୍ଦ କରିଦେବି ତ?
ହେଲା।
ଏବେ ଏବେ ଜଣେ ବାନ୍ଧିକି ଗଲା, ସିଏ ହେଉଛି ସେ ଦାଦା ଝିଅ, ଆସିକି ବାନ୍ଧି ଦେଇଗଲା ଆମ ଦି ଭାଇଙ୍କୁ। ତା ନିଜ ଭଉଣୀ ତ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, ତାଙ୍କ ଅପେକ୍ଷାରେ ଅଛେ। ଆଉ ତାକୁ 100ଟି ମୁଦ୍ରା ଦେ। ଆଜିକାର ଭିଡ଼ଟା କେମିତି ଦେଖ। ମୁଁ ଏବେ ଭଉଣୀକୁ ନେବା ପାଇଁ ବସ୍ ଷ୍ଟପ୍କୁ ଆସିଛି। ଆଉ ଦେଖ କେମିତିକା ଭିଡ଼, ଦି ଦୁଇଟା ବସ୍ ପୁରା ଯା ଆସୁଛନ୍ତି, ଘରକୁ ନେଇକି ଯାଉଛୁ। ଏବେ ଏବେ ଆସି ଭଉଣୀକି ଆଣିକି ଘରେ ପହଞ୍ଚିଲି। ଆଉ ବଡ଼ ଭଉଣୀ ଆସିଛି, ତାକୁ ବସ୍ ଷ୍ଟାଣ୍ଡରେ ଯାଇକି ବସ୍ରେ ନେଇକି ଆସିଲି। ବସ୍ରେ ସିଏ ଆସିଲା, ବସ୍ ଷ୍ଟାଣ୍ଡରେ ଯାଇକି ମୁଁ ରିସିଭ୍ କଲି, କାହିଁକି ନା ବସ୍ ଷ୍ଟାଣ୍ଡରୁ ଆମ ଘର ଟିକେ ଦୂର ରହିଛି, ନ ଆସିଲେ ଚାଲିକି ବହୁତ ବାଟ ପଡ଼ିଯାଉଛି। ତାକୁ ନେଇକି ଆସିଲି। ଆସି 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 ବର୍ତ୍ତମାନ ଆସିଲା। ଆସିକି ରାକ୍ଷୀ ଥାଳି ସଜାସଜି କରିବ, ତାପରେ ବନ୍ଦାପନା କରିକି ରାକ୍ଷୀ ଆମ ଦୁଇ ଭାଇଙ୍କୁ ବାନ୍ଧିବ। ଆଉ ମଝିଆ ଆଉ ସାନ ତ ପହଞ୍ଚି ନାହାନ୍ତି, ତ ଚାଲ ଦେଖିବା। ଆସିଗଲା ବଡ଼ ଭଉଣୀ ର।
ଦେଖିବା।
ଇଏ ବାବା ରହ। ଏ କାଲିଆ।
ଜଗନ୍ନାଥ
ତାର ପାତ୍ର ଅଛି।
ତାହେଲେ ପେଚି ବି ଦେଇଦେଲା ନା?
ହଁ, ତାର ଜ୍ୱର ହୁଏ, ତାର ବିଲ କାମକୁ ଧାଇଁଛି ନା।
ହଁ।
ତାର ବିଲ କରୁଛି।
ବଡ଼ ଭଉଣୀ ବି ରାକ୍ଷୀ ବାନ୍ଧିଦେଲା। ଆଉ ସେ ମଝିଆ ଭଉଣୀ ରାକ୍ଷୀ ପଠେଇଥିଲା, ତା ଦେହ ଭଲ ନାହିଁ, ଜ୍ୱର ତାକୁ, ସେଥିପାଇଁ ବଡ଼ ଭଉଣୀ ନେଇକି ତା ରାକ୍ଷୀଟେ ପଳେଇ ଆସିଥିଲା। ଦୁଇ ଜଣଙ୍କର ରାକ୍ଷୀ ବାନ୍ଧିଦେଲା ଦୁଇ ଭାଇଙ୍କୁ। ଆଉ ତା ଗିଫ୍ଟ କିଛି ଦେଇନାହିଁ।
ମତେ ରାକ୍ଷୀ ବାନ୍ଧିଲେ।
ରାକ୍ଷୀ ବାନ୍ଧିଦେଲା। ଯା ଦେଖିଲୁ, ତୋତେ ଜଇଁ ରାକ୍ଷୀ ବାନ୍ଧିଦେଲେ, ଦେଖିଲୁ?
ଇଏ ଭୁତୁଣି।
ହେଁ।
ଇଏ ଭୁତୁଣି।
ଭଉଣୀ ଆସିଥିଲା ଆଉ ମଟର ଘୁଗୁନି ବନେଇକି ଆଣିଛି, ଆଉ ପୁରୀ ଆଣିଛି, ପିଆଜି ନେଇକି ଆସିଛି। ଭଲ ଲାଗୁଛି ବନେଇଛି, କିନ୍ତୁ ସମସ୍ତଙ୍କ ପାଇଁ ଆଣିଛି।